ଟାଇଁ ଟାଇଁ ଖରା ସହ ପୁଣି ଗୁଳୁଗୁଳିର ଜ୍ୱାଳା। ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ପାଖରେ ପହଞ୍ଚିଲାଣି। ରାତି ତାପମାତ୍ରା ବି ଅସହ୍ୟ ହେଉଛି। ବର୍ତ୍ତମାନ ପବନର ବେଗ ଅତ୍ୟନ୍ତ ଧୀମା ରହିବା ସହ ଆର୍ଦ୍ରତା ଅଧିକ ରହୁଛି। ତେଣୁ ବାୟୁମଣ୍ଡଳର ନିମ୍ନ ଭାଗରୁ ଗରମ ପବନ ଉପରକୁ ଉଠିପାରୁନାହିଁ। ଗରମର ପ୍ରକୋପ ଅଧିକ ରହୁଛି। ଗତକାଲି ରାଜ୍ୟର 10ଟି ସ୍ଥାନରେ ପାରଦ 35 ଡିଗ୍ରୀ ଉପରେ ଥିଲା। ଚାନ୍ଦବାଲିରେ ସର୍ବାଧିକ 36.8, ଭୁବନେଶ୍ୱରରେ 36 ଏବଂ ନୟାଗଡ଼ରେ 36.5 ଡିଗ୍ରୀ ଥିଲା। ରାତି ତାପମାତ୍ରା ମଧ୍ୟ 26ରୁ 28 ଡିଗ୍ରୀ ରହୁଛି। ପୁରୀରେ ରାତି ତାପମାତ୍ରା 29 ଡିଗ୍ରୀ ଛୁଇଁଥିବା ବେଳେ ବାଲେଶ୍ୱର, ଚାନ୍ଦବାଲିରେ 28 ଟପିଛି। ପ୍ରାୟତଃ ଆର୍ଦ୍ରତା ପରିମାଣ 70% ଉପରେ ରହୁଛି। ରାଜ୍ୟରେ ଏବେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ, ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ଦକ୍ଷିଣ ଓଡ଼ିଶା ଏବଂ ପାଖ ଉତ୍ତରାନ୍ଧ୍ର ଉପକୂଳ ଉପରେ ରହିଛି, ତାହା 2 ଦିନ ଭିତରେ ଲଘୁଚାପର ରୂପ ନେଇପାରେ। ମାତ୍ର ଏହାର ପ୍ରଭାବରେ ସେଭଳି ବିସ୍ତୃତ ବର୍ଷାର ସମ୍ଭାବନା ନାହିଁ। ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ଏବଂ ପାଖ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ଆଜି ଶୁକ୍ରବାର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନ ଏବଂ ଉପକୂଳର ଅଳ୍ପ କିଛି ଜାଗାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବିଶେଷ ବର୍ଷାର ସମ୍ଭାବନା ନାହିଁ।